ଆଜି ବିଡିଓ ବାବୁଙ୍କ ମହାନତା ପାଇଁ ବଞ୍ଚିଗଲା ଗୋଟିଏ ନିରୀହ ଜୀବନ। ହଁ ଆଜ୍ଞା, ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କୁ ରାସ୍ତାରୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲେ ବିଡିଓ ମହୋଦୟ, ଆଉ ଜୀବନ ବଞ୍ଚିଗଲା। ବାଇକ୍ ଦୁର୍ଘଟଣାରେ ଶିକାର ହୋଇ ରାସ୍ତାରେ ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କରିବା ସହ ନିଜ ଗାଡ଼ିରେ ଆଣି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଆର୍ ଉଦୟଗିରି ବିଡିଓ ଲରିମନ ଖର୍ସେଲ। ତେବେ ଘଟଣା କିଛି ଏମିତି ଥିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପାଳୁଖୋଳା ଗ୍ରାମର ବିଜୟ କୁମାର ଜନି ନୂଆଗଡ଼ ବ୍ଲକ ଯାଇ ଅଧିକ ନିଶାଗ୍ରସ୍ତ କାରଣରୁ ଭାରସାମ୍ୟ ହରାଇ ଆର୍ ଉଦୟଗିରି ଥାନା ଛେଳିଗଡ଼ ନିକଟ ଲଙ୍ଗଣ କୁଡ଼ିଆଠାରେ ଦୁର୍ଘଟଣାର ଶିକାର ହୋଇ ରାସ୍ତା କଡ଼ରେ ଛଟପଟ ହୋଇ ପଡ଼ିଥିଲେ। ତାହା ଦେଖି କିଛି ଲୋକ ଅନ୍ୟତ୍ର ଫୋନ୍ କରି ସହାୟତା ମାଗିଥିଲେ, କିନ୍ତୁ ନ ମିଳିବାରୁ ବିଡିଓ ମହୋଦୟ ସେହି ଜାଗାରେ ପହଞ୍ଚିଥିଲେ। ତେବେ ସହାୟତା ନ ମିଳିବାରୁ ଫୋନ୍ କରି ବିଡିଓ ମହୋଦୟଙ୍କୁ ଜଣାଯାଇଥିଲା। ତେବେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସେପଟେ ଖବର ପାଇ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହିତ ଚନ୍ଦ୍ରଗିରି ଡାକ୍ତରଖାନା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଉ ଏବେ ବିଡିଓ ଶ୍ରୀ ଖଲେନ୍ସଙ୍କ ମହାନତା ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।